ସମୀର ଦିବ୍ୟାଙ୍ଗ ସଂଘ ସାଜିଲା ଉଦାହରଣ। ଅନାଥ ଝିଅ ଶିଖାକୁ ମିଳିଲା ବାପା ମା। ପଦ୍ମପୁର ଉପଖଣ୍ଡ ଗାଇସିଲେଟ ସମୀର ଦିବ୍ୟାଙ୍ଗ ସଂଘ ଦିନକୁ ଦିନ ସାରା ଓଡ଼ିଶାରେ କାୟା ବିସ୍ତାର କରିବାରେ ଲାଗିଛି। ଗରିବର ଦୁଃଖ ହେଉ କି ଅନାଥ ପିଲାଙ୍କ ଭବିଷ୍ୟତ, ଦିବ୍ୟାଙ୍ଗ ପିଲାଙ୍କ ଅର୍ଥରାଶି ହେଉ କି ଜଣେ ଗରିବ ରୋଗୀର ଚିକିତ୍ସା ହେଉ, ପ୍ରତ୍ୟେକ ମୁହୂର୍ତ୍ତରେ ସାଥୀ ହୋଇ ଦୁଃଖରେ ସୁଖରେ ସାହା ହୋଇ ଚାଲିଛି। 4 ଅକ୍ଟୋବରକୁ ସମୀର ଦିବ୍ୟାଙ୍ଗ ସଂଘକୁ 5 ବର୍ଷ ପୂରିଲା। ସେହି ଉପଲକ୍ଷେ ଟ୍ରଷ୍ଟର ପ୍ରତିଷ୍ଠାତା ଶ୍ରୀ କୀର୍ତ୍ତନ ଦାସ ଗନିଆପାଲି ଗ୍ରାମରେ ରହୁଥିବା ଜଣେ ଅନାଥ କୁମାରୀ ଶିଖା ମାଝୀଙ୍କୁ ନିଜ ଟ୍ରଷ୍ଟ ପକ୍ଷରୁ ଝିଅ ରୂପେ ଗ୍ରହଣ କଲେ। ଶିଖା ମାଝୀର ନିଜ ଗାଁ ହେଉଛି ହଲକାଦାଦର। ଦୀର୍ଘ ବର୍ଷ ହେବ ନିଜ ବାପା ମାଙ୍କୁ ହରାଇ ନାନାର ମାମୁଁ ଗହକି ରାଉତ ଘରେ କାମଧାମ କରି ରହିଆସୁଥିଲେ। ଯେତେବେଳେ ସମାଜସେବୀ କୀର୍ତ୍ତନ ଦାସ ଏହି ଖବର ପାଇଥିଲେ, ସେ ନିଜ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତାଙ୍କୁ ଡାକି ଗନିଆପାଲି ଯାଇ ଶିଖା ମାଝୀଙ୍କୁ ନୂଆ ବସ୍ତ୍ର ସହ କିଛି ଟଙ୍କା ଦେଇ ନିଜ ଝିଅ ରୂପେ ଗ୍ରହଣ କଲେ।
ଭଲ ହେବା। ତାଙ୍କର କିଏ ନାଇନ, ଏତ୍କି ଦିନ ଯାଏ ମୁଇଁ ରକ୍ତ ଲଉଥିଲି ଇନୁ ଆଜ୍ଞା ରଖିଗଲା, ଆମକୁ ଏତେ ଭଲ ଲାଗବା।
ବହୁତ ଖୁସି।
ବହୁତ ଖୁସି ଲାଗବା।
ଛୋଟ ବେଲୁ ତାହାକେ ରଖିଛେଁ। ତାର୍ ମା ବୁଆ ଖରାପ ହେଇଗଲେ, ସବେ ଯାହା ଥିଲେ ସବେ ଖରାପ ହେଇଗଲେ ବେଲେ ତାହାକେ ଆନିକେ ରଖିଛେଁ।
ପାଠ ପଢ଼ାପଢ଼ି ବି ସବୁ କରିଛ ଏତେ ଦିନ ତ?
ସବୁ ତାହାକେ କରୁଛେଁ।
ବୋଇଲେ ଇହାଦେ ସମୀର ଦିବ୍ୟାଙ୍ଗ ପଢ଼ାମି ବୋଲୁଛନ୍, କେନ୍ତା କେନ୍ତା ହେବା?
ହଁ, ଭଲ ହେବା। ସେଟା ତ ଆମେ ନୁରୁଛୁଁ କରନ୍।
ଭଲ ହେବା ତ?
ହଁ।
ଠିକ ଅଛି।
ମୋ ନାଁ ବିଜୟ ଅଗ୍ରୱାଲ, ସମୀର ଦିବ୍ୟାଙ୍ଗ ଟ୍ରଷ୍ଟର ବଲାଙ୍ଗୀର ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ ଅଛେ। ଆଉ ଆମର ପ୍ରତିଷ୍ଠାତା ହେଉଛନ୍ କୀର୍ତ୍ତନ ଦାସ, ଯିଏକି ସମାଜସେବୀ, ସବୁବେଳେ ସୁଖ ଦୁଃଖର ସାଥୀ ହୋଇ ସମସ୍ତଙ୍କର ମାନେ କାମରେ ଆସିଛନ୍। ଆଉ ଆଜି ସମୀର ଦିବ୍ୟାଙ୍ଗର ପ୍ରତିଷ୍ଠାତା ଆମର କୀର୍ତ୍ତନ ଦାସ ଖବର ଦେଲେ, ଗନିଆପାଲିରେ ଗୋଟେ ଝିଅଟେ ଅଛି, ଯିଏକି ତାର ମା ବାପା ତାର ପରିବାର ଭିତରେ କେହି ନେନ। ସେ ତାର ନାନା ରହେ, ତାର ନାନା ତା ମାମୁଁ ଘରେ ସେ ରହୁଛି। ସେଥିଲାଗି ସମୀର ଦିବ୍ୟାଙ୍ଗ ଟ୍ରଷ୍ଟର ପ୍ରତିଷ୍ଠାତା ନିଜେ ସେ କହିଲେ, ସେ ଝିଅର ସମସ୍ତ ଖର୍ଚ୍ଚ ବହନ କରିବା ସହିତ ତାର ପଢ଼ା ବି, ଏବେ ସେ ମେଟ୍ରିକ ପାସ୍ କରିଛନ୍, ତାଙ୍କର ଆଡ଼ମିସନରୁ ନେଇକରି ଖର୍ଚ୍ଚା ବାର୍ଚ୍ଚା ଯାହା ହେବା ସବୁ ସମୀର ଦିବ୍ୟାଙ୍ଗ ଟ୍ରଷ୍ଟରୁ ଖର୍ଚ୍ଚା ବହନ କରାହେବା ବୋଲିକରି ନିର୍ଣ୍ଣୟ ନେଇକରି ଆଜି ତାକର ଘରକେ ଆସିକରି ସେ ଝିଅକେ ବସ୍ତ୍ର ବି ଦିଆହେଲା। ଆଉ ତା ସାଙ୍ଗେ ଆଶ୍ୱାସନା ଦିଆହେଲା ଯେ ତାର ଏବେ +2 ଯେନ୍ ପଢ଼ବା, +2ର ଆଡ଼ମିସନରୁ ନେଇକରି ତାର ବହିପତ୍ର ସବୁ ଖର୍ଚ୍ଚା ସମୀର ଦିବ୍ୟାଙ୍ଗ ଟ୍ରଷ୍ଟ ହିଁ କରବା।
ସମୀର ଦିବ୍ୟାଙ୍ଗ ସଂଘର 5 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ଆମେ ଯାଇଥିଲୁ ଗନିଆପାଲି। ଲକଡାଉନ ସମୟରେ ଗତ ଏପ୍ରିଲ 1 ତାରିଖ ଆମେ ଗନିଆପାଲିରେ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲୁ। ସେତେବେଳେ ମୁଇଁ ଝିଅର ଘରକେ ଯାଇଥିଲି। ତାର ମା ବାପା କିଏ ନାଇନ, ତାର ନାନା ପିଉସା ଘରେ ସେ ରହୁଛେ। ସେଇଦିନ ମୁଇଁ ଗୋଟେ ଆମର ସମୀର ଦିବ୍ୟାଙ୍ଗ ସଂଘ ଟ୍ରଷ୍ଟ ତରଫରୁ ତାହାକେ ଆମେ ଝିଅ କରି ରଖୁ ବୋଲି ମୁଇଁ ତାକେ ପ୍ରତିଶ୍ରୁତି ଦେଇଥିଲି। ଆଜି ଆମେ ତାର ପ୍ରତିଶ୍ରୁତି ଆମର ପାଳନ କଲୁ। ଆଜି ତାକେ ମୁଇଁ ଆମର ସମୀର ଦିବ୍ୟାଙ୍ଗ ସଂଘର ବଲାଙ୍ଗୀର ଜିଲ୍ଲାର କାର୍ଯ୍ୟକର୍ତ୍ତା ଶ୍ରୀ ବିଜୟ ଅଗ୍ରୱାଲ, ରାଇସଲପଦର ଆମର ସମୀର ଦିବ୍ୟାଙ୍ଗ ସଂଘର ବରିଷ୍ଠ କାର୍ଯ୍ୟକର୍ତ୍ତା ପରଶୁରାମ ସାହୁ ଏବଂ ଆମର ଗନିଆପାଲିର ଆମର ସହଯୋଗୀ ବଶିଷ୍ଠ ବିଶ୍ୱାଳ, ଘନ ବେହେରା ସମସ୍ତଙ୍କର ଉପସ୍ଥିତିରେ, ତାଙ୍କର ନାନା ପିସା ଉପସ୍ଥିତିରେ ଆଜି ଝିଅକେ ଆମେ ଆମର କରି ରଖିଲୁ। ତାଙ୍କର ଘରେ ରହିବା, ଆମେ ତାକେ ଆମେ ଘରେ ନାଇଁ ରଖୁଁ। ତାର ଟୋଟାଲି ତାର ମାସକର ଖର୍ଚ୍ଚ ଯେତେ ବି ଖାନା ପିନାର, ତାର ପଢ଼ାଶୁଣା ଟୋଟାଲ ଖର୍ଚ୍ଚ ସମୀର ଦିବ୍ୟାଙ୍ଗ ଟ୍ରଷ୍ଟ ଏବଂ ସଂଘ ବହନ କରବା, ଇ ପ୍ରତିଶ୍ରୁତି ଦେଇକରି ଆଜି ଆମର ଯେନ୍ ମୋର୍ ପୁଅର ନାଁରେ ଆଜି ଯେନ୍ ସମୀର ଦିବ୍ୟାଙ୍ଗ ଟ୍ରଷ୍ଟ ଚାଲିଛେ, ତାହାକେ ଆଗକେ ନେବାର୍ ଲାଗି ଆମେ ଆମର ପ୍ରୟାସ ଜାରି ରହିଛେ। ଅସହାୟ ଦିବ୍ୟାଙ୍ଗମାନଙ୍କର ହସ ଫୁଟାଇବାର ସମୀର ଦିବ୍ୟାଙ୍ଗ ସଂଘର ପ୍ରଚେଷ୍ଟା ଜାରି ରହିବ।
ଶିଖା ମାଝୀର ପଢ଼ିବା, ରହିବା, ମେଡିକାଲ ଖର୍ଚ୍ଚ, ବାହାଘର ପର୍ଯ୍ୟନ୍ତ ସମୀର ଦିବ୍ୟାଙ୍ଗ ସଂଘ ବୁଝିବ ବୋଲି ପ୍ରତିଶ୍ରୁତି ଦେଇ ଗଣମାଧ୍ୟମକୁ ଜଣାଇଛନ୍ତି। ବର୍ତ୍ତମାନ ଏହି ଖବରଟି ଏହି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଅବସରରେ ବଲାଙ୍ଗୀର ଜିଲ୍ଲା ସମୀର ଦିବ୍ୟାଙ୍ଗ ସଂଘର ସଭାପତି ବିଜୟ ଅଗ୍ରୱାଲ ଓ ସମ୍ପାଦକ ରାଇସଲପଦର ପରଶୁରାମ ସାହୁ, ମଲମଣ୍ଡାର ବଶିଷ୍ଠ ବିଶ୍ୱାଳ, ଘନ ବେହେରା ଉପସ୍ଥିତ ଥିଲେ। ଗାଇସିଲେଟରୁ ରିଙ୍କୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।